ଆଜି ପ୍ରବଳ ବର୍ଷା, କାଳବୈଶାଖୀ ବର୍ଷା, ଏସବୁ ଜିଲ୍ଲାରେ କୁଆପଥର ବର୍ଷା ଆଲର୍ଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବଞ୍ଚିତ ତାପମାତ୍ରା ଉପରେ କଳବଳ ହେଉଛି ସାଧାରଣ ଜୀବନ। ଶନିବାର ମାଲକାନଗିରିରେ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଚିତ ହୋଇଥିଲା। ମାଲକାନଗିରିରେ ସୂର୍ଯ୍ୟାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ନୟାଗଡ଼ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। କିନ୍ତୁ କ୍ରମଶଃ ଏହା ଦୁର୍ବଳ ହୋଇଛି। ତେବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଥିବା ଏକ ଫର୍ମଲାଇନ୍ ପ୍ରଭାବ ପଶ୍ଚିମ ଓଡ଼ିଶାରେ କେବଳ ଜିଲ୍ଲା ଉପରେ ପଡ଼ିବ। ଫସଲ କେବଳ ଜିଲ୍ଲାକ କୁଆପଥର ସହ ବର୍ଷା ଆଶଙ୍କା କରାଯାଇଛି। ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼ ପ୍ରବଳରୁ ମଧ୍ୟରେ ଧରଣ ବର୍ଷା ସମ୍ଭାବନା ରହିଛି। ଏହା ସହିତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି 7 ଜିଲ୍ଲାରେ ମଧ୍ୟରୁ ହାଲୁକା ବର୍ଷା ସମ୍ଭାବନା ରହିଛି। ଏହି 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ଏହାପରେ ଏପ୍ରିଲ 1 ତାରିଖ ପରେ ମଧ୍ୟ ବଙ୍ଗୋପସାଗରରେ ରିପଲାଇନ୍ ଯୋଗୁଁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ାରେ ବର୍ଷା ହେବାର ରହିଛି। ସେହିଭଳି ଉତ୍ତର ପୂର୍ବ ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟ ଧାରଣ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଏପ୍ରିଲ 2 ତାରିଖରେ ପାଗ ଶୁଖିଲା ରହିବା ନେଇ ପୂର୍ବ ଅନୁମାନ କରାଯାଇଛି ବେଳେ ଏପ୍ରିଲ 3 ତାରିଖ 8ଟି ଜିଲ୍ଲାରେ ବର୍ଷା ଆଶଙ୍କା କରାଯାଇଛି। ରବିବାର ସକାଳୁ ଟ୍ୱିନ୍ ସିଟି ମେଘୁଆ ପାଗ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି ସମେତ ରାଜ୍ୟରେ ଅନେକ ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳୁଛି। ସକାଳ କେତେକ ସ୍ଥାନରେ ଝିପିଝିପି ବର୍ଷା ବି ଆରମ୍ଭ ହୋଇଯାଇଛି। ରାଜଧାନୀ ଉପକୂଳ କଣ୍ଠରେ କାଳବୈଶାଖୀ ବର୍ଷା ହେଉଛି। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ରବିବାର ସକାଳ ସକାଳୁ ପାଗରେ ପରିବର୍ତ୍ତନ ସହ ବର୍ଷା ଲାଗି ରହିଛି। ଫଳରେ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ନୂଆ ନୂଆ ଖବର ଜାଣିବା ପାଇଁ ଦୋମ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।